ନା କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି କହିବେ?
ଖୋଲରଦାରୁ ଆସୁଥିବା ବୁଦ୍ଧି ଜେନା, କୁନିଲତା ଖୁଣ୍ଟିଆ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ମୋ ନାଁ ହେଉଛି କୁସୁମ ମହାରଣା, ଆଉ ମୁଁ ଆସିଛି ଭୁବନେଶ୍ୱରରୁ।
ଖୋଲରଦାରୁ ଆସୁଥିବା ବୁଦ୍ଧି ଜେନା, କୁନିଲତା ଖୁଣ୍ଟିଆ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଭୁବନେଶ୍ୱର। ସାମ୍ନାକୁ ଟିକେ ଅନାନ୍ତୁ। କାର୍ଯ୍ୟକ୍ରମ ଦେଖନ୍ତି, ଭକ୍ତମାନଙ୍କର ଅନୁଭୂତି ଦେଖନ୍ତି ବୋଲି ଆଜି ଇଚ୍ଛା ହେଇଛି ଆପଣଙ୍କର। କ'ଣ ଅନୁଭୂତି କୁହନ୍ତୁ, କ'ଣ?
ମୁଁ ସବୁବେଳେ ଅନୁଭୂତି ନ ଦେଖିଲେ ମୁଁ ରହିପାରେନି। ମୋତେ ଏମିତି ଜଗନ୍ନାଥ ବାଇଆ କରିଦେଇଛନ୍ତି, ମୁଁ ଜଗନ୍ନାଥଙ୍କୁ ଛଡ଼ା ଆଉ ମୋର ଖାଇଲେ ପିଇଲେ ଶୋଇଲେ ସବୁବେଳେ ହିଁ ଜଗନ୍ନାଥ ମୋର ଦରକାର। ମୋର ଆଉ ହେଇ ଜଗନ୍ନାଥଙ୍କ ପାଇଁ ମୁଁ ଆଜି ଯାଇଥିନି 2023 ଏଇ ଏପ୍ରିଲ ମାସ 7 ତାରିଖରେ ଯାଇଥିନୁ ଦେଓଘର।
ଜଗନ୍ନାଥ ୟୁନିଭର୍ସିଟିରୁ ଆସୁଥିବା ଶ୍ରଦ୍ଧାଞ୍ଜଳି ଦେହୁରୀ, ପ୍ରିୟଙ୍କା ଜେନା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସାଥୀମାନଙ୍କ ସହିତ ସାକ୍ଷାତ କରନ୍ତୁ।
ଦେଓଘର ଯାଇଥିନୁ, ସେଠି ମୁଁ ଟ୍ରେନରେ ଯାଉଛି, ସମସ୍ତେ ଆମର ଭାଇମାନେ ଜୟଗୁରୁ ଭାଇମାନେ ସବୁ ଓହ୍ଲେଇ ପଡ଼ିଲେଣି।
ଜଗନ୍ନାଥ ୟୁନିଭର୍ସିଟିରୁ ଆସୁଥିବା ଶ୍ରଦ୍ଧାଞ୍ଜଳି ଦେହୁରୀ, ପ୍ରିୟଙ୍କା ଜେନା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସାଥୀମାନଙ୍କ ସହିତ ସାକ୍ଷାତ।
ମୁଁ ଓହ୍ଲେଇଲା ବେଳକୁ ମୁଁ ଗାଡ଼ି ପୁରା ଟ୍ରେନ୍ ଛାଡ଼ି ସାରିଲାଣି, ଟ୍ରେନ୍ ଛାଡ଼ି ସାରିଲାଣି, ଟ୍ରେନ୍ ଯେମିତି ଛାଡ଼ି ସାରିଲାଣି, ମୁଁ ଆଉ କହିନି ସମସ୍ତେ ଓହ୍ଲେଇ ପଡ଼ିଲେଣି, ମୁଁ କେମିତି ଯିମି ଏଇଆ କହିକିରି ମୁଁ ଡେଇଁ ପଡ଼ିନି। ମୁଁ ଡେଇଁ ପଡ଼ିଲା ବେଳକୁ ମୁଁ ଆଉ ପଡ଼ିଗନି, ମୋ ହାତ ଆଉ ଭାଙ୍ଗିଗଲା, ମୋର ଆଉ ସେନ୍ସ ନାହିଁ। ମୋତେ ଫେରେ ସେ ଝାଡ଼ଖଣ୍ଡ ମେଡ଼ିକାଲ ନେଇକିରି ଗଲେ। ଆଉ ଠାକୁର କେହି ଦେଖିନାହାନ୍ତି। ମୋ ଶାଶୁ, ମୋ ଯା, ମୋ ଦିଅର, ମୋ ସ୍ୱାମୀ, ମୋ ପୁଅ ଝିଅ ସମସ୍ତେ ଯାଇଥିଲେ। ସମସ୍ତେ କାନ୍ଦିବେ ଉଛନ, କହିଲେ ଠାକୁର କ'ଣ ଆଣିଥିଲେ ମାଆକୁ ଏଇଆ କଲେ, ଏଇଆ କଲେ, ସମସ୍ତେ କାନ୍ଦୁଛନ୍ତି ବୋବଉଛନ୍ତି। ଆଉ କେହି ଆଉ ଠାକୁର ଦେଖିବେ କ'ଣ ନା କ'ଣ ଦେଖିବେ କ'ଣ। ଆଉ ସମସ୍ତେ ମେଡ଼ିକାଲରେ ଗଲେ, ଆଉ କେହି ଗଲେନି। ଆଉ ସେଇଠି ପଡ଼ିଗନି। ମୁଁ ଖାଲି ଜଗନ୍ନାଥଙ୍କୁ ଡାକିବାରେ ଲାଗିଛି, ମାନେ ପ୍ରଭୁ ମୁଁ କିନ୍ତୁ ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଛି, କିନ୍ତୁ ଜଗନ୍ନାଥ ହେଉଛି ମୋ ବାପାଙ୍କର ଠାକୁର ହେଉଛନ୍ତି ଜଗନ୍ନାଥ, ମୋର ବି ଠାକୁର ସବୁବେଳେ ମୋ ଭାଇ, ବଡ଼ ଭାଇଙ୍କ ନାଁ ହେଉଛି ଜଗନ୍ନାଥ। ସେ ମୋତେ ଏତେ ଭଲ ପାଆନ୍ତି କହିବାର ନାହିଁ। ଆମର ଭାଇ ଭଉଣୀ ଭଳିଆ ସମ୍ପର୍କ। ମୋ ବଡ଼ ଭାଇଙ୍କ ନାଁ ଜଗନ୍ନାଥ, ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ।
ତେଲକୋଇ ଖୁଣ୍ଟପଡ଼ାରୁ ଆସୁଥିବା ସନ୍ତୋଷ ବେହେରା, ସନ୍ତୋଷୀ ବେହେରା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ସେଠୁ ଆଉ ମୁଁ କ'ଣ କନି, ତାପରେ ମେଡ଼ିକାଲରେ ନେଲେ, ସେଠି 3 ଦିନ ରହିନୁ। ରହିକି ଫେର ତାପରେ କଲିକତା ଗଲି, ସେ ହାତ ଭଙ୍ଗାରେ ଗଲି। ସେଠୁ ସେ କହିଲେ ଆପଣଙ୍କ ହାତ ଭାଙ୍ଗି ଯାଇଛି, କେମିତି ଯିବେ କଲିକତା? ମୁଁ ନା ମୁଁ ଯିମି ତ, ମରିଲେ ମରିଯିବି, ମୁଁ ଜଗନ୍ନାଥଙ୍କୁ ସେଠି ଜଗନ୍ନାଥ ଦେଖିନି, ମୁଁ ଗଙ୍ଗାରେ ସ୍ନାନ କରି ମୋର ଯାହା ହେବାର ହେବ। ସେଠୁ ସେଠି କହିଲେ ଅପରେସନ୍ କରିବା ପାଇଁ। ସେଠୁ ଏଠିକି ଆସିନି, କହିଲେ 6 ନମ୍ବର ନେଇକି ଯିବ। ମୁଁ କହିଲି ନାଇଁ 6 ନମ୍ବର ଯିବି ନାହିଁ। ସେଠୁ ଆମ ଭାଇର ପୁଅ ସବୁ ମାନେ ସମସ୍ତଙ୍କର କାନ୍ଦିବେ ବି ଉଛନ, ଭାଉଜମାନେ କାନ୍ଦିବେ ବି ଉଛନ, କ'ଣ ହେଲା କ'ଣ ନାହିଁ। ଆଉ ଛୁଆ ଯେମିତି କାନ୍ଦିଲେ, ସେମାନେ ଘରେ ତାଙ୍କ ମନେ ମନେ ଟ୍ରେନ୍ରୁ ଗଳି ପଡ଼ିଛି ନା ସେ ଚାଲି ଯାଇଛି ଆଉ ନାହିଁ। ଏହା କହିକି ସେମାନେ କ'ଣ କଲେ, ସମସ୍ତେ ଫୋନ୍ ଫାନ୍ କରୁଛନ୍ତି, କିଏ ବା ଝାଡ଼ଖଣ୍ଡ କାହିଁ ଆମ ଓଡ଼ିଶା କାହିଁ କେତେ ବାଟ ନେଇକି ଆସି।
ଝାରସୁଗୁଡ଼ାରୁ ଆସୁଥିବା ଦେବାଶ କର୍ତ୍ତଳ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ତାପରେ ଆସିଲା ପରେ ଫେର ମୋତେ କିମ୍ସରେ ପକେଇଲେ 15 ଦିନ।
ଝାରସୁଗୁଡ଼ାରୁ ଆସୁଥିବା ଦେବାଶ କର୍ତ୍ତଳ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
କିମ୍ସରେ 15 ଦିନ ପଡ଼ିଲା ପରେ ମୁଁ ଯେଉଁ ବେଡ଼୍ ଉପରେ ଯାଇଛି ସେଇଠି ଜଗନ୍ନାଥ କାଳିଆ ବଳିଆ ସୁଭଦ୍ରା ରହିଛନ୍ତି। ମୁଁ ତାଙ୍କୁ ସବୁବେଳେ ଡାକେ। ସେଇଠୁ ମୁଁ କହିନି ଅପରେସନ୍ ମୋର ହେବାରେ ଅଛି, ରହିନି 15 ଦିନ। 15 ଦିନ ପରେ କହିଲେ ଅପରେସନ୍ ହେବ। ଫ୍ରାକ୍ଚର୍ ହେଇଯାଇଥିଲା ହାତଟା, ଏଇ ବାଁ ହାତଟା। ସେଇଠୁ କହିଲେ ଅପରେସନ୍ ନହେଲେ ହେବନି। ସେଇଠୁ ମୋତେ ବ୍ଲଡ଼ ସାଲାଇନ୍ ଦିଆହେଲା, ମୋତେ କାଲି ଅପରେସନ୍ କରିବାକୁ ଅଛି। ମୁଁ କହିନି ଏଇ ନବବର୍ଷ ଏଇ ଯେଉଁ ପଣା ସଂକ୍ରାନ୍ତି, ମୁଁ କହିନି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିମି, ଯାଇ ମୋର ଅପରେସନ୍ ହେବ, ନହେଲେ ମୁଁ ଅପରେସନ୍ ହେମି ନାହିଁ। ସେଇଠୁ କହିଲେ ସେଇ ସାର୍ ଡାକ୍ତର କହିଲେ ସାର୍ ନା ମ୍ୟାଡ଼ାମ୍ ଏମିତି କ'ଣ ହେଉଛନ୍ତି, ଆଉ ଜଗନ୍ନାଥଙ୍କୁ କ'ଣ ଭଲ? ମୁଁ କହିନି ହଁ ମୋର ଜଗନ୍ନାଥ ଭଲ କରିବେ, ମୋର ଜଗନ୍ନାଥ ଛଡ଼ା କେହି ନାହାନ୍ତି।
আসানসোল থেকে পরিমল মাঝি, উত্তম চন্দ, আপনি যেখানে দরজা দিয়ে চলে আসুন।
ମୁଁ ଯଦି ଜଗନ୍ନାଥ ନ ଭଲ ନ କରିବେ ମୁଁ ସେଇଠି ପଛେ ମରିଯିବି, ମୋ ହାତ ଅପରେସନ୍ କରିମି ନାହିଁ, ଏହା କହିନି।
আসানসোল থেকে পরিমল মাঝি, উত্তম চন্দ, আপনি যেখানে আছেন দরজা দিয়ে চলে আসুন।
ସେଇଠୁ ମୁଁ ଆସିନି, ସେଇଠୁ ପଳେଇ ଆଇନି, ଡିସଚାର୍ଜ କରିନଥିଲେ। ସେଇଠୁ ମୁଁ କହିନି ନା ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲେ ମୋର ଅପରେସନ୍ ହେବ, ମୁଁ ତ ଅପରେସନ୍ କରିମି, ଯଦି ମୋର ଜଗନ୍ନାଥ ଯଦି ତାଙ୍କ ଦୁଆରେ ଠିଆ ହେଇକି ଆସି ମୋର ମାଗି। ସେଇଠୁ ଏହା କହିନି। ସେଇଠୁ କହିଲେ ବ୍ଲଡ଼ ସାଲାଇନ୍ ଦିଆହେଇଛି 2 ଦିନ ହେଲା ଇଏ କଲେ। ମୁଁ ନା ମୁଁ ତ ଜଗନ୍ନାଥଙ୍କ କତିକି ଯିମି। ଆଉ ସେଇଠୁ ଆସିଲା ବେଳେ କହିଲେ ତୋ ହାତ ଭାଙ୍ଗି ଯାଇଛି, ଆଉ ଏକରେ ନୂଆ ବର୍ଷ କେହି ଛାଡ଼ିବେ ନାହିଁ, ତୁ ଯାଇପାରିବୁନି ଦେଖିବାକୁ।
ରଘୁନାଥପୁରରୁ ଆସୁଥିବା ମନୋଜ କୁମାର ଜେନା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ। ରଘୁନାଥପୁରରୁ ଆସୁଥିବା ମନୋଜ କୁମାର ଜେନା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ମୋତେ ଆଉ ଆଣିଲେ ନାହିଁ ଘରୁ, ଆଣିଲେ ନାହିଁ। ରହିବା ପରେ ମୁଁ ଖାଲି ଆଉ କ'ଣ ଖାଲି ଜଗନ୍ନାଥଙ୍କୁ ଡାକିନି, ପ୍ରଭୁ ତୁମେ ହିଁ ଭରସା, ମାରିବେ ଯଦି ମାରେ, ମୋ ହାତ କିନ୍ତୁ ଅପରେସନ୍ ନ ହଉ। ମୋ ଛୁଆମାନେ କାନ୍ଦିଲେ, କହିଲେ ମା ଅପରେସନ୍ ହେଲେ ଏଇ ମାସେ 2 ମାସ ଭୋଗିବ, କ'ଣ କରିମି? ମୁଁ ସେଠୁ ମୋ ନଣଦେଇ ଆସିକି ମୋତେ ନେଇକିରି ଗଲେ ଏଠିକି ବ୍ରହ୍ମପୁର ନେଇକି ଗଲେ। ସେଠୁ ଇଏ କରିବା ପାଇଁ କହିଲେ କାଳୁପଡ଼ା ସେକ ଦେବା। ମୁଁ କହିଲି କାଳୁପଡ଼ା ସେକ କ'ଣ ଦେମି? ସେଠୁ ଗଲାବେଳକୁ ସିଏ କହିଲେ 15 ଏଠି ରହିବ, ମାସେ ରହିବାକୁ ପଡ଼ିବ। ମୁଁ କହିଲି ନାଇଁ ମୁଁ ମାସେ ଏଠି ରହିପାରିବିନି ଛୁଆ ପିଲାଙ୍କୁ ଛାଡ଼ିକିରି। ସେଠୁ ଏହା କହିନି। ସେଠୁ ଆସି
ଇଆଡ଼େ ଅପରେସନ୍ ହେବେନି, ଇଆଡ଼େ ମାସେ ସେକ ରହିବେନି, ତାହେଲେ କ'ଣ କେମିତି କରିବେ? କ'ଣ ହାତ କେମିତି ଭଲ ହେଲା?
ଫେର ସେଇ ଜଗନ୍ନାଥଙ୍କୁ ଡାକି ଡାକିକା ତାଙ୍କରି ପାଦୁକ ସବୁବେଳେ ମାରିମି, ସବୁବେଳେ ପାଇମି ମାରିମି। ମୋର ମୁଁ କହିଲି ତମେ ମାରିଲେ ମାରିତା। ସେଠୁ ଖାଲି ଫିଜିଓଥେରାପି କନି, ଫିଜିଓଥେରାପି ପରେ ପୁରା ଧୀରେ ଧୀରେ କମିଲା।
ସୋରରୁ ଆସୁଥିବା ସୁଶୀଳା ଷଣ୍ଢ, ଲକ୍ଷ୍ମୀ ଜେନା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସହାୟତା କରନ୍ତୁ।
ଧନ୍ୟବାଦ ଦେବି ଆପଣଙ୍କୁ। ଦୃଢ଼ତା ଅଛି, ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି ବୋଲି ସେ ଯେଉଁ ମାଧ୍ୟମରେ ହଉ ଅପରେସନ୍ ହେଇନି, ଭଲ ହେଇଛନ୍ତି।
ସୁଶୀଳା ଷଣ୍ଢ, ଲକ୍ଷ୍ମୀ ଜେନା ଡାକ ଶୁଣିପାରିଲେ ସିଂହଦ୍ୱାର।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।